ଛେଳି ଚାଷ ଦେଲା ନୂଆ ପରିଚୟ। ଯେ ଦିନେ ଖାଇବାକୁ ଠିକ୍ରେ ପାଉନଥିଲେ, ଏବେ ସେ ଛେଳି ଚାଷୀ। ଏବେ ସେ ଛେଳି ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ କି ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଇଏ ଜଣେ ଦିବ୍ୟାଙ୍ଗ ଯୁବତୀ। ଦୁଶ୍ଚିତିରେ ହାର ମାନି ନାହାନ୍ତି, ବରଂ ଲଢ଼େଇ କରି ଆତ୍ମନିର୍ଭରଶୀଳ ହେବା ପରିଭାଷାକୁ ଅନ୍ୟକୁ ଶିଖାଇ ଦେଇଛନ୍ତି।
ଝିଅଟି ମୋର ଜନ୍ମରୁ ଜାଡ଼ି, ପାଟି କାନକୁ ଶୁଭୁନି, ପାଟି ବି ଖୋଲୁନି। ଆଉ ମହିଳା ମଣ୍ଡଳ ରହିକି ଆଉ ତାର ପଇସା ରୋଜଗାର କରିକି ତା ନିଜ ପେଟ ପୋଷି ପାରୁଛି, ଆମକୁ ବି ସାହାଯ୍ୟ କରିପାରୁଛି।
ଭଦ୍ରକ ଚାନ୍ଦବାଲି ବଡ଼ ଓସ୍ତିଆ ଗ୍ରାମ ପଞ୍ଚାୟତ ସାଇନ୍ତା ଗାଁର ଏ ହେଉଛନ୍ତି କୁନିଲତା ସାହୁ। ଜନ୍ମରୁ ସେ ଜଣେ ଦିବ୍ୟାଙ୍ଗ। ପରିବାରରେ ସେ ଖାଲି ନୁହନ୍ତି, ବରଂ ସାନ ଭାଇ ଭଉଣୀ ଉଭୟ ଦିବ୍ୟାଙ୍ଗ। ପିଲାମାନେ ସମସ୍ତେ ଦିବ୍ୟାଙ୍ଗ ଥିବାରୁ କେମିତି ସେମାନେ ଭଲରେ ଚଳିବେ ସେଇ କଥା ଚିନ୍ତା କରି କରି ସମୟ କାଟୁଥିଲେ ବାପା ମା। ହେଲେ ନିଜର ଇଚ୍ଛାଶକ୍ତି ବଳରେ ଗାଁରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଆଜି ସଭାନେତ୍ରୀ ହୋଇପାରିଛନ୍ତି କୁନି।
ଭାବୁଥିଲେ ସେ ଦିବ୍ୟାଙ୍ଗ, ସେ ଆଉ ଦିବ୍ୟାଙ୍ଗ ହେଇ ଆଉ ନାହାନ୍ତି। ସେ ଆମ ପଞ୍ଚାୟତ, ଆମ ବ୍ଲକ ପାଇଁ ସେ ଆଜି ଗର୍ବ ସାଜିଛନ୍ତି। ନିଜର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ସେ ଆଜି ପରିବାରର ପ୍ରତିପୋଷଣ କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୁନି ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରି ଯେତିକି ରୋଜଗାର କରୁଛନ୍ତି, ସେତିକିରେ ପରିବାର ଚଳାଉଥିବା ବେଳେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। କୁନିଙ୍କ ଦୃଢ଼ ମନୋବଳକୁ ଖାଲି ଗାଁରେ ନୁହେଁ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଏମିତିକି କୁନି ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ବିଡିଓ।
ଛେଳି ଚାଷ ବି କରୁଛନ୍ତି, ତା ସହିତ ପୋଲଟ୍ରି ଏବଂ ଭେଜିଟେବୁଲ୍ ବି କରୁଛନ୍ତି ତାଙ୍କ ଜାଗାରେ। ଆମେ ତାଙ୍କୁ ବ୍ଲକ ତରଫରୁ 1,15,000 ଟଙ୍କା ସବସିଡ଼ି ବି ଦିଆହେଇଥିଲା। ଆଉ ସେ 40ରୁ 50 ଛେଳି ବି ରଖିଛନ୍ତି। ଦିବ୍ୟାଙ୍ଗ ହେଲେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ତେଣୁ ଅନ୍ୟମାନେ ବି ସେଥିରେ ଉତ୍ସାହିତ ହେବା ଦରକାର।
ଅନେକ ସମୟରେ ଆମେ ଦେଖିଛନ୍ତି, ଦିବ୍ୟାଙ୍ଗ ହେବା ପରେ ରୋଜଗାର କରିବା ତାଙ୍କ ପକ୍ଷରେ କଷ୍ଟସାଧ୍ୟ ହୁଏ। ହେଲେ କୁନିଙ୍କ ମନରେ ଥିବା ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ନିଜେ ରୋଜଗାର କରିବା ସହିତ ଅନ୍ୟଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।